କାର୍ଯ୍ୟାଳୟ ବା ଡ୍ୟୁଟି କରିବା ସମୟରେ ଜଣେ କର୍ମଚାରୀ ହୃଦଘାତର ଶିକାର ହେଲେ ଏହାକୁ କାର୍ଯ୍ୟକ୍ଷେତ୍ରରେ ଆଘାତ ଲାଗିଛି ବୋଲି ଧରାଯିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି କର୍ଣ୍ଣାଟକ high court. North Eastern Karnataka Road Transportation କର୍ପୋରେସନରେ ଜଣେ ଡ୍ରାଇଭର ଡ୍ୟୁଟିରେ ଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଡ୍ରାଇଭର ବିଜୟ କୁମାର 2012 ମସିହା ସେପ୍ଟେମ୍ବର 5 ତାରିଖରେ ସକାଳ 6ଟା ବେଳେ ନିଜ ଡ୍ୟୁଟି ପାଇଁ ଘରୁ ବାହାରି ଯାଇଥିଲେ ଏବଂ ଲଗାତାର ଭାବେ 11 ଘଣ୍ଟା କାମ କରିବା ପରେ ସନ୍ଧ୍ୟା 5ଟା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲ ରିପୋର୍ଟ ଅନୁସାରେ ସେ ଡ୍ୟୁଟିରେ ଥିବା ସମୟରେ ହୃଦଘାତର ଶିକାର ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇ North Eastern Karnataka Road Transportation Corporation କୁ ଡ୍ରାଇଭରକୁ ପରିବାରକୁ କ୍ଷତିପୂରଣ ଦେବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପରିବାର ଲୋକେ କ୍ଷତିପୂରଣ ଦାବି କରି ତଳ କୋର୍ଟରେ ଆବେଦନ କରିଥିଲେ। ଏପ୍ରିଲ 5 ତାରିଖ 2017ରେ କୋର୍ଟ ମାମଲାର ଶୁଣାଣି କରି 12% ସୁଧ ସହ 22 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି North Eastern Karnataka Road Transportation Corporation ବା ଏନ୍ଇକେଆର୍ଟିକେ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ହାଇକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରି କାର୍ଯ୍ୟାଳୟ ବା ଡ୍ୟୁଟି କରିବା ସମୟରେ ଜଣେ କର୍ମଚାରୀ ହୃଦଘାତର ଶିକାର ହେଲେ ଏହାକୁ କାର୍ଯ୍ୟକ୍ଷେତ୍ରରେ ଆଘାତ ଲାଗିଛି ବୋଲି ଗଣାଯିବ ବୋଲି କହିଛନ୍ତି ଏବଂ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।